ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଶିବପୁର ଗାଁର ବିଶିଷ୍ଟ ଖ୍ୟାତନାମା ହୃଦରୋଗ ଚିକିତ୍ସକ ଡାକ୍ତର ରମେଶ ଚନ୍ଦ୍ର ରାୟ ଚୌଧୁରୀଙ୍କର ଏକାଦଶାହ ଅବସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ ଚେୟାରମ୍ୟାନ୍ ଡକ୍ଟର ସୀତାକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସ୍ମୃତିଚାରଣ ସଭା। ଡାକ୍ତର ରାୟଚୌଧୁରୀ ଜଣେ ହୃଦରୋଗ ବିଶେଷଜ୍ଞ ଭାବରେ ଓଡ଼ିଶାରେ ସୁନାମ ଅର୍ଜନ କରିଥିଲେ। ଆମେରିକାରେ ରହି ଚିକିତ୍ସା କ୍ଷେତ୍ରରେ ସୁନାମ ଅର୍ଜନ କରିବା ସହିତ ଭୁବନେଶ୍ୱରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହଯୋଗରେ କଳିଙ୍ଗ ହସ୍ପିଟାଲର ପ୍ରତିଷ୍ଠା କରାଇଥିଲେ। ଆଜି ତାଙ୍କରି ସ୍ମୃତିଚାରଣ ସଭାରେ ଅବସରରେ କଳିଙ୍ଗ ହସ୍ପିଟାଲର ଚେୟାରମ୍ୟାନ୍ ଡକ୍ଟର ସୀତାକାନ୍ତ ଦାସ ଆଜିଠାରୁ କଳିଙ୍ଗ ହସ୍ପିଟାଲ ହୃଦରୋଗ ରିସର୍ଚ୍ଚ ସେଣ୍ଟରକୁ ତାଙ୍କ ନାଁରେ ନାମିତ କରିବାକୁ ଘୋଷଣା କରିଥିଲେ। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଭାସ୍କର ଚନ୍ଦ୍ର ନାୟକ, ଯତୀନ୍ଦ୍ର କାନୁନଗୋ, ସଂଘମିତ୍ରା ରାୟ, ସ୍ମୃତିରେଖା କାନୁନଗୋ, ଅଭିଷେକ ରାୟଚୌଧୁରୀ, ସରିତା ଦାସ ପ୍ରମୁଖ ଉପସ୍ଥିତ ରହି ତାଙ୍କର ଓଡ଼ିଶା, ଶିବପୁର ଗାଁ ଏବଂ ସାଧାରଣ ଲୋକଙ୍କ ପ୍ରତି ଅବଦାନର ଆଲୋକପାତ କରିଥିଲେ। ତାଙ୍କର ବ୍ୟକ୍ତିତ୍ୱକୁ ଓଡ଼ିଶା ସବୁଦିନେ ମନେ ରଖିବ ବୋଲି କହିଥିଲେ।
ସିଏ ତ ଯଥେଷ୍ଟ ନୁହଁ। ମୁଁ ଯେହେତୁ ତାଙ୍କ ସାଙ୍ଗରେ ଶେଷ 10 ବର୍ଷ ବହୁତ ମିଶିଛି, ତାଙ୍କ ପାଖରେ ଯେତିକି ଏଜୁକେସନ୍ ଥିଲା, ତାଙ୍କ ପାଖରେ ଆକୁ ନେଇକି ଯେତିକି ଇନଫର୍ମେସନ୍ ଥିଲା ଏବଂ ତାଙ୍କର ଯେଉଁ ରିସର୍ଚ୍ଚ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସରିନଥିଲା। ମୁଁ ତ ଜାଣିନି ଯେଉଁ ବହିଟି ସେ କହୁଥିଲେ କେତେ ଦୂର ଲେଖିଛନ୍ତି ଯେ ମଣିଷ ଜଣେ ସୁସ୍ଥ ମଣିଷ ବା ଗୋଟେ ହୋଲିଷ୍ଟିକ୍ ଟ୍ରିଟମେଣ୍ଟ କ'ଣ, ତାରି ଉପରେ ସେ ବହି ଲେଖୁଥିଲେ ଏବଂ ବହୁତ ସମୟରେ ଆଲୋଚନା ହେଉଥିଲା।
ଜଣେ ଯଦି if I like to keep one person the credit, he is Doctor Ramesh Roychowdhury. ଓଡ଼ିଶାର ପ୍ରଥମ ହସ୍ପିଟାଲ ଯେଉଁଟାକୁ କହୁଛେ ଆମେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ତାଙ୍କର ସ୍ପେଶାଲିଟି ଥିଲା କାର୍ଡ଼ିଓଲୋଜି, କାର୍ଡ଼ିଓଥୋରାସିକ୍ ସର୍ଜନ।
ହସ୍ପିଟାଲରେ ଗୋଟେ କାର୍ଡ଼ିଆକ୍ ଡିପାର୍ଟମେଣ୍ଟକୁ ତାଙ୍କ ନାଁରେ ରମେଶ ରାୟଚୌଧୁରୀ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ କରିଛନ୍ତି। ସିଦ୍ଧିକାନ୍ତ ଦାସ ସାର୍ଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ଅଧୁରା ସ୍ୱପ୍ନ ରମେଶ ରାୟଚୌଧୁରୀ କରିଥିଲେ, ତାକୁ ଆହୁରି ଆଗକୁ ବଢ଼େଇ ନେଇ ଚାଲିଛନ୍ତି ସିଦ୍ଧିକାନ୍ତ ଦାସ।